Jagannath, welcome back to the channel. ଯଜ୍ଞ ହେଉଛି, 3 ଦିନ ହେଲା ହେଇଥିଲା, ଆଜିର ତାର ଶେଷ ଦିନ। ପବନାଇଙ୍କର ଥିବା ଦକ୍ଷିଣକାଳୀ ମନ୍ଦିର ପାଖରେ ଯଜ୍ଞର ଆଜି ସମାପନ ଦିବସ।
ॐ जयन्तुस्माकवीराउतरे भवन्तु न सुदेवावतां भवेषु। भयन्ता संसिधे रक्षामि संसिदे वेदजयन्ताङ्गर इन्दव शर्म यच्छतुग्रावसन्तु भाव यथासद असोस्यनामरुतपरेक्षामवितिनाङ्गुरुस्वद्धमाना भूरिदत्तन्न समृतिर्धाम्यन्नरान् तत्र माना सम्भवति कुमारा विषयाइव तनहिन्दवसति अतिथि समयच्छतु ॐ मन्मानित परमात्मनयामि सुतराय देवा मदन्तु।
ଯଜ୍ଞ ଆଜି ସଇଲା। ପବନ ଯାହା ଆମନ୍ତ୍ରଣ କରିଥିବାରୁ ଆମେ ଆସିଲେ। ଏ ଯଜ୍ଞର ବିଶେଷତ୍ୱ କ'ଣ ଟିକେ କୁହ।
ନନା କହିପାରିବେ।
ନାଇଁ, ଯଜ୍ଞର ବିଶେଷତ୍ୱ ନେଇ ସେ ଯାହା ହଉ, ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଏ ମା ଦକ୍ଷିଣୀକାଳୀଙ୍କ ପାଖରେ ଯେଉଁ ଯଜ୍ଞ ଆଲୋଚନା ଚାଲିଛି, ଖୁବ୍ ଭଲ ଭାବରେ ହେଉଛି, ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଦୁଃଖ ଲାଗୁଛି, ଆଜି ହେଉଛି ଉଦଯାପନ ଦିବସ, ପୂର୍ଣ୍ଣ ଆହୁତି ସମୟ। ଆଗରୁ ଟିକେ ଆସିଥିଲେ ବହୁତ ଆନନ୍ଦ ହେଇଥାନ୍ତା, ବହୁତ ମଜା ଏଠି। ଆଉ ଠାକୁରାଣୀଙ୍କର ମାଙ୍କର ଏଠି ବହୁ କୃପା, ବହୁ କୃପା। ଜୟ
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।
ଭାଇ, ଆଜି ଯଜ୍ଞ ସଇଲା?
ହଁ, ସଇଲା। ନନା ଯାହା କହିବେ ଆଉ।
ନନା ତ ଆଇଥିଲେ, ନନା ସବୁ କଲେ।
ନନା ଆଇଟମଟା ଭଲ କଲେ ତ?
ଭଲ କଲେ ନା ଆଉ। 3 ଦିନ ହେଲା ଯଜ୍ଞ ହେଇଥିଲା, ଆଜି ସରିଯିବ। ହେଉଛି ମହା ଶୁଭ ଦିନ। ମାଷ୍ଟ୍ରେ ନୂଆ ବର୍ଷରେ ନୂଆ ଗାଡ଼ିଟିଏ କିଣିଛନ୍ତି। ଯାହା ହଉ, 100 ବର୍ଷର ପୁରୁଣା ସ୍ୱପ୍ନ ମାଷ୍ଟରଙ୍କର ଆଜି ପୂରଣ ହେଲା।
ଯାହା ହଉ, ନିଜକୁ ମୁଁ ଧନ୍ୟବାଦ ମନେ କରୁଛି। ଯାହା ହଉ, ମୋର ଲକ୍ଷ୍ୟ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି। ମୁଁ ଚାହୁଁଥିଲି ଗୋଟେ ଗାଡ଼ି କରିବାକୁ, ଯାହା ହଉ ମେହନତ ବଳରେ ଗାଡ଼ିଟି କରିଛି। ନିଜକୁ ବହୁତ ଧନ୍ୟ ମନେ କରୁଛି। ଭଗବାନଙ୍କୁ ବି ବହୁତ ମୁଁ ପ୍ରାର୍ଥନା କରୁଛି, ଏମିତି ସୁଦୟା ମୋ ପ୍ରତି ରଖିଥାନ୍ତୁ। ସର୍ବେ ରଖନ୍ତୁ ସୁଖିନା। ଜୟ ଜଗନ୍ନାଥ।
40 ଟଙ୍କା, 120 ଟଙ୍କା ଦେବ।
ଲଙ୍କା ତଳି ନନା ନଉଛନ୍ତି। ଛୋଟ ନାହିଁ, ସବୁ ବଡ଼ ଅଛି।
କାଲିକି ଲଗେଇଲେ ବି ଚଳିବ, ସେଥିରେ କିଛି।
ନଷ୍ଟ ହବନି, ନଷ୍ଟ ହବନି, ପୁରା ଫ୍ରେଶ ଗୁଡ଼ା, ନଷ୍ଟ କାହିଁ ହବ?
କେତେ? 110 ଟଙ୍କା ଦିଅନ୍ତୁ।
110 ଟଙ୍କା ଫାଇନାଲ ତ ହେଲା 110। ଆଉ ହଉ ହଉ, ଦିଅ 30 ଟଙ୍କା।
ଆଜ୍ଞା, କେତେ ନେବେ? ନିଅ।
ଗୋଲ ନା ଲମ୍ବା ନବ? ଲମ୍ବା ନା ଗୋଲ?
ଲମ୍ବା ଦିଅ।
ଲମ୍ବା ଲମ୍ବା ବାଇଗଣ ତଳି।
ଦିଟା।
ତିନିଟା ବାଇଗଣ ଲଙ୍କା ତଳି ସବୁ ନିଆଯାଉଛି, ବିଲରେ ଲାଗିବ।
ତା ଭିତରେ ନା, ତା ଭିତରେ ଅଲଗା ଦିଅ।
ଅଲଗା ଅଲଗା, ହଁ, ଅଲଗା ଦେଇଦିଅ। ନଷ୍ଟ କିଛି ହବନି। 10 ଟଙ୍କା।
ନାଇଁ, 10 ଟଙ୍କା।
10 ଟଙ୍କା ହବନି, 15।
15ରେ।
15 ହେଇଯିବ।
ଗରିବ ଲୋକ ଆମେ, ତମେ ବି ଗରିବ, ଆମେ ବି ଗରିବ।
ସବୁ ଗରିବ।
1, 2, 3, 4, 5।
5।
6।
ଛଅଟା।
ଛଅଟା।
ହଁ, ଛଅଟା ଛଅଟା।
ହେଇଗଲା, ଛଅଟା ହେଇଯିବ ଆଉ କ'ଣ। ଲଙ୍କା ତଳି ନନା ନେଲେ, 6 ବିଡ଼ା ତଳି ନେଲ। ବାଇଗଣ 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 କ'ଣ କହିବେ ଆଉ।
ବାଇଗଣ କେତେ ଲେଖା ଯିବା?
ବାଇଗଣ ଗୋଲ ନବ ନା ଲମ୍ବା ନବ?
ଲମ୍ବା, ଏମିତିଆ ଲମ୍ବା ହବ।
ପୁରା ଲମ୍ବା।
ନେଥି, ନେଥି ବାଇଗଣ ନିଅ। ଭଲ ହବ ନେଥି।
ପୁରା ଲମ୍ବା। ନେଥି ବାଇଗଣ।
ଏଡ଼ି ଏଡ଼ି ହବ?
ନାଇଁ ନାଇଁ, ଏଡ଼ିକି ଏଡ଼ି ଲମ୍ବା ଲମ୍ବା ହବ। ଗୋଟେ ନେଥରେ 5ଟା 6ଟା ନେବା ପଡ଼ିବ।
ଛଅଟା, ହଁ, ସେମିତି ଫଳୁଥିବ ଜୀବନ ସାରା।
କେଇ ବିଡ଼ା ନବ? ସେ ବିଡ଼ା 30 ଟଙ୍କା ଲେଖା ବିକ୍ରି ହଉଛି। ଇଏ ସବୁ 20 ଟଙ୍କା ଲେଖା, ଇଏ ସବୁ 10 ଟଙ୍କା ଲେଖା। କାହାକୁ ନବ କୁହ। ଏଇଟା ହଉଛି ଭଲ ମଞ୍ଜି।
କୋଉଟା ଭଲ?
ସେଇଟା ଏଇଟା 30 ଟଙ୍କା ଲେଖା ପ୍ୟାକେଟ ମଞ୍ଜି, 10 ଗ୍ରାମ ମଞ୍ଜି। ତମେ ତ ଜାଣିଥିବ, ମୁଁ ଆଉ କ'ଣ କହିବି।
ରଖ ଟିକେ।
ହଁ।
ଦିଅ, 20 ଟଙ୍କା ଦିଅ।
20 ଟଙ୍କା, 20 ଟଙ୍କା। 6 ବିଡ଼ା, 6 ବିଡ଼ା ନନା ଆମର ବାଇଗଣ ତଳି ମଞ୍ଜି ତଳି ନେଲେ। ଏଇଟା ଦକ୍ଷିଣାଟା ଫାଇନାଲ। ନନା ଆମର ତଳି ନେଲେ, ଲଙ୍କା ତଳି, ଲଙ୍କା ତଳି ଲାଗିବ, ଲଙ୍କା ହବ। ଗାଡ଼ି ଆସିଲା, ଗାଡ଼ିରେ ଆମେ ସମସ୍ତେ ଲୋଡ ହେଇକି ବର୍ତ୍ତମାନ ଧାନ ଉଠିବାକୁ ଯିବୁ। ଦୀପୁ ଭାଇ ବହୁତ ଲେଟ୍ କଲେ। ବର୍ତ୍ତମାନ ଗାଡ଼ି ଚାଲିଲା, ଧାନ ଲୋଡ ହେଇକି ଆସିବ। ମାନେ ଗାଡ଼ିରୁ ଓହ୍ଲେଇଲେ, ରାମ ସବା ଆଗରେ ବଇଛନ୍ତି, ପଛରେ ଆଇଲେ ରଘୁ ଭାଇ। ରଘୁ ଭାଇ ବର୍ତ୍ତମାନ ବହୁତ ଦିନ ପରେ ଆମ କ୍ଷେତକୁ ଆସୁଛନ୍ତି। ପ୍ରାୟ 100 ବର୍ଷ ପରେ ଆଇଲ ନା 20 ବର୍ଷ ପରେ? 20 ବର୍ଷ ପରେ ରଘୁ ଭାଇ ବିଲକୁ ଆଇଲେ। ଦେଖାଯାଉ କ'ଣ ହେଉଛି ଆଜି, ସବୁ ଟ୍ରିପ୍ ଯାଉଛି ନା ନାହିଁ। ଧାନ ନଦା ଚାଲିଛି, ରଘୁ ଭାଇ ଉପରେ ନଦୁଛନ୍ତି, ଭାଉଜମାନେ ତଳେ ପକଉଛନ୍ତି, ଆମର ଦୀପୁ ଭାଇ ଧାନ ପେଣ୍ଡି ଗୋଟଉଛନ୍ତି। ରାମ ଏପଟରେ ଏକା ଏକା ପକଉଛି। ତ ଆଜି ଧାନର ଲାଷ୍ଟ କାମ, ଅର୍ଥାତ୍ ଧାନ ଏ ବର୍ଷର ଶେଷ କାମ, ଧାନ ଉଡ଼ାଉଡ଼ି ଚାଲିଛି। ଭାଉଜମାନେ ସବୁ ଧାନ ଉଡ଼ଉଛନ୍ତି। ଆଉ ଭାଇ ପ୍ରାୟ 5 ମାସ ହେଲା ଗାଁକୁ ଛାଡ଼ି ଦେଇ ପଳେଇ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଆଜି ଫେରିଲେ, ଯାହା ଭଲ କଥା। ଏମିତି ମଝିରେ ମଝିରେ ଭୁବନେଶ୍ୱର ଆସୁଥାଅ। ଚାକିରି ଜୀବନ ତ ବ୍ୟସ୍ତ ଜୀବନ, ମଝିରେ ମଝିରେ ଭୁବନେଶ୍ୱରରୁ ଗାଁକୁ ଟିକେ ପରିଦର୍ଶନ ପାଇଁ ଆସୁଥାଅ।
ନିହାତି ନିହାତି। କିଛି ପାରିବାରିକ ସମସ୍ୟା ଯୋଗୁଁ ମୁଁ ଗାଁକୁ ଆସିପାରିନଥିଲି। ଆଜି ଗାଁକୁ ଆସିଲି। ଆଉ ଆମର ଯେଉଁ ଗାଁର ଜମିବାଡ଼ି, ଧାନ ଚାଷ, ଧାନ ଅମଳ ହେଇଛି, ତାକୁ ଦେଖାଦେଖି କରିବା, ଗାଁର କିଛି ଉନ୍ନତି କାମ ବି ମଧ୍ୟ କରାଯିବ।
ଠିକ୍ ଅଛି।